ଭଙ୍ଗା ଦଦରା ଅବସ୍ଥାନେ ପଡ଼ିଛେ ବିଲ୍ଡିଂ। କେନେ ଝରକା କବାଟ ଚୁରି କରି ନେଲେନ ତ ଆର୍ କେନେ କାଥି ଭୁଷୁଡ଼ି ପଡ଼ିଛେ। ଆପଣ ଦେଖୁଥିବାର ବୁଦା ଲଟା ଘେରା ଇ ଦରଭଙ୍ଗା ବିଲ୍ଡିଂ ହେଉଛେ ରାଉରକେଲା ସେକ୍ଟର 22 ସାର ନଗରୀ ଇସ୍ପାତ ହାଇସ୍କୁଲର। ଦିନ ଥିଲା ଇ ସ୍କୁଲ ଥି ପାଠ ପଢ଼ି କେତେ ପିଲା ନିଜର ଭବିଷ୍ୟତ ଗଢ଼ିଛନ୍, ହେଲେ ଆଜି ଏନ୍ତା ଭୂତକୁଟି ଅବସ୍ଥାନେ ପଡ଼ିଛେ। ଆର୍ ଇହାଦେ ସ୍କୁଲକେ ଫେର୍ ଘାଏ ମୂଲ କରବାର୍ ଲାଗି ନାହେଲେ ଅଲଗା କେନ୍ସି ଭଲ୍ କାମେ ଲଗାବାର୍ ଲାଗି ଜିଲ୍ଲା ପ୍ରଶାସନକେ ଭେଟି ଦାବି କରିଛନ୍ ଆଗରର ଛାତ୍ରଛାତ୍ରୀ।
କିଛି ଅବସ୍ଥା ବହୁତ ଖରାପ ଅଛି ଏଠି। ସବୁ ମଦ, ଡ୍ରଗ୍ସ ସବୁ ଏଠି, ଯାହା ଯାହା ମାନେ ଖରାପ କାମ ଏଠି ସବୁ ଅଛି ଏ ସ୍କୁଲରେ। ଆମେ ଚାହୁଁଛୁ କି ସ୍କୁଲ ହଉ କି ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଯାହା ବି ହଉ, ଟିକେ କିଛି ଉନ୍ନତି ହଉ।
ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଆଜି ଯଦି ଦେଖୁଛୁ, ଆମେ ସ୍ମୃତି ବୋଲି ଆମେ ଆଉ ଭାବିପାରୁନୁ। ଇଏ ସ୍କୁଲ ଆମର ଆଉ ସ୍ମୃତି ହେଇ ରହିନାହିଁ ଆଉ। ଆଜ୍ଞା, ଆମେ ପ୍ରଶାସନ ନିକଟରେ ଏତିକି ଆମେ ଦାବି ଜଣାଉଛୁ ଯେ ସମାଜର ମଙ୍ଗଳ ପାଇଁ ଏ ସ୍କୁଲଟି କୌଣସି ପ୍ରକାର ବି ଆମ ଉପକୃତ ହେବୁ ଆମେ।
ପାଖାପାଖି 10 ଏକରନୁ ଅଧିକା ଜାଗାନେ ବନିଥିବାର ଇ ସ୍କୁଲଟା ଆରଏସପି ଅଣ୍ଡର ଥି ଚାଲୁଥିଲା। ପହେଲାନୁ 10 କ୍ଲାସ୍ ତକ୍ ପିଲା ଏଠାନେ ପାଠ ପଢୁଥିଲେ। ହେଲେ 2012 ମସିହାନେ ପିଲା ଆଡମିସନ ନାଇଁ ହେବାରନୁ ଇ ସ୍କୁଲକେ ପୁରା ବନ୍ଦ କରିଦେଲା ସେଲ୍। ଗଲା 7 ବରଷ ହେଲାନ ଏନ୍ତା ବନ୍ଦ ହେଇ ପଡ଼ିଥିବାର ବେଲେ ଅସାମାଜିକ ଲୋକ ଆସି ଏଠାନେ ଆଡ୍ଡା ଜମଉଛନ୍। ସେଡ଼େ ସ୍କୁଲ ବିଲ୍ଡିଂର କେନ୍ତା ରିପେୟାରିଂ ହେଇପାରବା, ସେ ନେଇକରି ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖା ହେଇଛେ ବୋଲି କହିଛନ୍ ପାନପୋଷ ସବ୍ କଲେକ୍ଟର ବିଶ୍ୱଜିତ ମହାପାତ୍ର।
ଦେଖିପାରୁଥିବେ, ଏଇ ସ୍କୁଲର ଶୋଚନୀୟ ପରିସ୍ଥିତି ହେଇଯାଇଛି। ଝରକା କବାଟ ସବୁ କିଛି ଭାଙ୍ଗି ଯାଇଛି ଏବଂ ଏଇଠି ଡ୍ରଗ୍ସ, ମଦ, ଗଞ୍ଜେଇ ସବୁଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତ ଏଥିରେ ଆମେ ଯେତିକି ପୁରାତନ ଛାତ୍ର ବହୁତ ମର୍ମାହତ ହେଇଥିଲୁ ଏବଂ ଆମ ସରକାର ନିକଟରେ କି ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଆଜି ଯେ ଏଇ ସ୍କୁଲଟାକୁ କିଛି ରିୟୁଟିଲାଇଜେସନ୍ ହେଇଯାଉ କି କୌଣସି ହସ୍ପିଟାଲ ବା କୌଣସି ସ୍କୁଲ ଯଦି ଖୋଲିଲେ ଆମେ ଚିର ଉପକୃତ ହୁଅନ୍ତୁ।
ଏ ବିଷୟରେ କିଛି ଲୋକ ମୋତେ ଆସି ଗୋଟେ ଦରଖାସ୍ତ ଦେଇଥିଲେ। ମୁଁ ଜିଏମ୍ ଟାଉନ୍ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇଛି ଏବଂ ତାଙ୍କର ଚିଠି କରିଛି, ଯେଉଁ ପରିତ୍ୟକ୍ତ ଅସୁରକ୍ଷିତ ଅବସ୍ଥା ଯେଉଁ ବିଲ୍ଡିଂଟି ଅଛି, ସେ ବିଲ୍ଡିଂଟା କେମିତି ରିପେୟାରିଂ ହେଇପାରିବ, ଯଦି ରିପେୟାରିଂ ନ ହେଇପାରିବ ଡିସମେଣ୍ଟଲିଂ କରିବେ। ଆଉ ଅନ୍ୟାନ୍ୟ ଯେଉଁ ଅଭିଯୋଗ ଆସିଛି, ସେ ବିଷୟରେ ଷ୍ଟେପ୍ ନେବାକୁ ଜିଏମ୍ ଟାଉନ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ମୁଁ କଥା ହେଇଛି ଏବଂ ଚିଠି ବି କରିଛି।
ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।